ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ସରସ୍ୱତୀ ପୂଜା, ଫେବୃଆରୀ 16 ତାରିଖ। ତ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ମୋ ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଆଉ ରିଲେଟିଭ୍ମାନଙ୍କୁ ସମସ୍ତଙ୍କୁ ସରସ୍ୱତୀ ପୂଜାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ ତ ସବୁ ଆଜି ବହୁତ ବଢ଼ିଆ ସେ ସରସ୍ୱତୀ ପୂଜା ସେଲିବ୍ରେସନ୍ ବି କରୁଥିବେ। ବଟ୍ ମୁଁ ଅଛି ବେଙ୍ଗଲୋରରେ। ଆଜି ସେମିତି କିଛି ମୋର ପ୍ଲାନିଂ ନାହିଁ। ଏଠି ତ ସରସ୍ୱତୀ ପୂଜା କେହି ଜାଣୁ ବି ନାହାନ୍ତି, ମାନେ ଲୋକାଲ ଆମେ ଯେଉଁମାନେ ଅଛୁ ହସ୍ପିଟାଲରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଠିରେ କିଛି କରିହେବନି ନା, ଖାଲି ଜାଣିକି ହିଁ ରହିବା କଥା। ଆଉ ମୁଁ ଯେମିତି ଘରେ ରାଉରକେଲାରେ ଘରେ ମୋର ପୂଜା ହୁଏ, ମୂର୍ତ୍ତି ବସେଇକି, ପୁରା ମୂର୍ତ୍ତି ବସେଇକି ଗଣେଶ ପୂଜା କରେ, ସରସ୍ୱତୀ ପୂଜା କରେ, ସବୁ ପୂଜାପୂଜି ମୁଁ କରେ। ମୋତେ ପୂଜାପୂଜି ବହୁତ ଭଲ ଲାଗେ, ସମସ୍ତେ ଜାଣିଥିବେ। କିନ୍ତୁ ଏଥର ତ ମୁଁ ନାହିଁ ଯେହେତୁ, ସେଥିପାଇଁ ଘରେ ଆଉ ପୂଜା କିଛି କରି ହେଉନି। ଝିଅକୁ କହିଛି ଯାଇକି ଆଉ ଜଣଙ୍କ ଘରେ ହିଁ ପୂଜା କରିଦେଇକି ଆସିବ। ଝିଅ କହୁଥିଲା ଯେ ମା, ମୋତେ ବତେଇ ଦିଅ, ମୁଁ ଆଣିକି ସବୁ ଯୋଗାଡ଼ କରିକି କରିବି। କିନ୍ତୁ ଗୋଟେ ଲେଡ଼ିସ୍ ନଥିଲେ ଘରେ ଜାଣିବେ କେତେ ମାନେ ହଇରାଣ ଲାଗେ ଏସବୁ କାମ କଲେ। ତାକୁ ମନା କଲି ଝିଅକୁ, ନାଇଁ ତୁ ଏସବୁ କିଛି କରନା, ଝାମେଲା କରନା। ତାପରେ ପୁଣି ଏକ୍ଜାମ୍ ବି ଚାଲିଛି, ପ୍ରି ବୋର୍ଡ଼ ଏକ୍ଜାମ୍ ଚାଲିଛି ତାର, ଆଉ ହଇରାଣ ବି ହେବ, ସେଥିପାଇଁ ତାକୁ ମନା ବି କରିଛି। ତ ଆପଣମାନେ ଭାବୁଥିବେ, ମୋତେ ଭାବୁଥିବେ କ'ଣ, ମୋତେ ବହୁତ ଜଣ କ୍ୱେଶ୍ଚନ୍ କରିଛନ୍ତି ଗଲା ଭିଡ଼ିଓରେ, କମେଣ୍ଟରେ ଆଉ ଇନଷ୍ଟାରେ ମେସେଜ୍ କରିଛନ୍ତି କି ଦିଦି, ଆପଣ ହସ୍ପିଟାଲରେ କ'ଣ ପାଇଁ ଅଛନ୍ତି, ଆପଣଙ୍କ ଦେହ ଭଲ ନାହିଁ କି? ବହୁତ ଜଣ କ୍ୱେଶ୍ଚନ୍ କରିଛନ୍ତି। ତା ଉତ୍ତରଟା ମୁଁ ଆପଣମାନଙ୍କୁ ଆଜି ଦେଇଦେଉଛି। ଆକ୍ଚୁଆଲି ଏଇଟା ମୁଁ ସକାଳେ ସକାଳେ ହିଁ ବ୍ଲଗ୍ଟା ଆରମ୍ଭ କରୁଛି। ଆଜି ସକାଳେ କେତେ, 7:30 ଟାଇମ୍ ହେଇଛି ଏବେ। ଆଉ ଏଠି ସକାଳେ ଟିକେ ଲେଟ୍ରେ ହୁଏ, ତ ଏବେ ସକାଳେ ହେଉଛି, ଖରା ବି ହେଇନି। ଆପଣ ଦେଖିପାରୁଥିବେ ଝରକା ପଟୁ ବେଶୀ ଲାଇଟ୍ ଆସିନି। ଆଉ ମୁଁ ଉଠିକି ମୋର ଗାଧୁଆ ପାଧୁଆ ସାରିଲିଣି, କାରଣ ମୁଁ ସକାଳୁ ହିଁ ଗାଧୁଆ ପାଧୁଆ କରିଦିଏ। ଗାଧୁଆ ପାଧୁଆ ସାରିଲିଣି, ଗାଧେଇକି ବସିଛି। ଯିବି ତଳେ ଗଲେ କିଚେନରେ ଚା ବନେଇବି କି ନାସ୍ତା ବନେଇବି, ଯାହା ବନେଇବି ଦେଖିବି କ'ଣ ବନେଇବି। ତ ଚାଲନ୍ତୁ, ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଟିକେ ହେଇଯିବି, କାରଣ କେତେ ଦିନ ଆପଣମାନଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ବି ହେଇନି, ଖାଲି ଏମିତି ବ୍ଲଗ୍ ଯାହା ଦେଉଛି। ତ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଭାବୁଛି, ମାନେ ନିମାଟ୍ସ ଆମେ ଯେଉଁ ଅଛୁ ୱାର୍ଡ଼ରେ, ମେଡ଼ିକାଲ ୱାର୍ଡ଼ଟା ହିଁ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଆମେ କେଉଁ ୱାର୍ଡ଼ରେ ଅଛୁ, କେମିତି ଅଛୁ, ସେଇଟା ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ବିଲକୁଲ ବି ଭୁଲିବେନି। ଆଉ ଦେଖି ସାରିଲା ପରେ କମେଣ୍ଟ ମଧ୍ୟ କରିବେ, ଠିକ୍ ଅଛି। ଆଉ ଆଜି ନା ବୋଧେ ମୋ ତଣ୍ଟି ଟିକେ ଗଣଗଣ ଶୁଭୁଛି କ'ଣ ମୁଁ ଜାଣିପାରୁନି, କାରଣ ମୋତେ ନିଜକୁ ଲାଗୁଛି ତଣ୍ଟି ଟିକେ କ'ଣ ବସିଲା ପରିକା, କାହିଁକିନା ଥଣ୍ଡା ଥଣ୍ଡା ଟିକେ ଧରିଲା ଭଳିଆ ଲାଗୁଛି ମୋତେ। ଥଣ୍ଡା ଧରିଲେ ଯେମିତି ଲାଗେ ନା, ସେମିତି ହିଁ ଲାଗୁଛି ଟିକେ, ଆଜି ଭଲ ଲାଗୁନି। ଆଉ ଆକ୍ଚୁଆଲି ମୋତେ ବହୁତ ଜଣ ପଚାରିଥିଲେ, ଦିଦି ଆପଣଙ୍କ ଦେହ ଖରାପ ଅଛି କି କ'ଣ ବୋଲି ପଚାରିଥିଲେ। ଆକ୍ଚୁଆଲି ମୋ ଦେହ ଭଲ ଖରାପ ନାହିଁ, ମୋ ଦେହ ବହୁତ ପୁରା ଭଲ ଅଛି। ଆଉ ପୁଅ ଦେହ ବି ପୁରା ଭଲ ଅଛି। ଆମେ ଆକ୍ଚୁଆଲି ମା ପୁଅ ହିଁ ଅଛୁ ବେଙ୍ଗଲୋର ନିମାସ ହସ୍ପିଟାଲରେ। ଆଉ ଆଡ଼ମିଟ୍ ହେଇଛି ପୁଅ, ଏଇଟା ଆଡ଼ମିଟ୍ ହେଇଛି। ମୁଁ ଆପଣଙ୍କୁ ପୁରା କ୍ଲିୟର କହିଦେଉଛି, ଆପଣମାନେ ଡାଉଟ୍ରେ ନ ରହିବେ। ଆକ୍ଚୁଆଲି 2018ରେ ମୋ ପୁଅ ଦେହ ବହୁତ ଖରାପ ହେଇଥିଲା। ସେତେବେଳେ ଆମେ ନେଇକି ଆସିଥିଲୁ ଏଠିକି ନିମାସ ହସ୍ପିଟାଲ। ସେତେବେଳେ ବୋଧହୁଏ 22-23 ଦିନ ଆମେ ରହିଥିଲୁ, ମାନେ ପୁରା ତ ମନେ ନାହିଁ, କିନ୍ତୁ 22-23 ଦିନ ଆମେ ଏଇଠି ରହିଥିଲୁ। ରହିକି ମୋ ପୁଅକୁ ଭଲ କରିକି ଆମେ ନେଇକି ଯାଇଥିଲୁ। ମାନେ ପୁରା ମୋ ପୁଅ ଭଲ ହେଇଯାଇଥିଲା ସେ ଟାଇମ୍ରେ ନେଇକି ଯାଇଥିଲୁ। ଏବେ ବି ମୋ ପୁଅ ପୁରା ଭଲ ଅଛି, ଆପଣମାନେ ତ ଦେଖୁଛନ୍ତି ତାକୁ ବ୍ଲଗ୍ରେ, ପୁରା ସେ ଭଲ ହିଁ ଅଛି। କିନ୍ତୁ ତାକୁ ମଝିରେ ମଝିରେ ଟିକେ ଚେକଅପ୍ ପାଇଁ ଏଠିକି ଆଣିବା ପାଇଁ ପଡ଼େ। ସେମାନେ କହିଥିଲେ କି ମଝିରେ ବର୍ଷେ ଦେଢ଼ ବର୍ଷ ଥରେ ଆଣିକି ଟିକେ ଚେକଅପ୍ କରିକି ନେଇକି ଯିବ, ମାନେ କିଛି ବର୍ଷ ପାଇଁ, ସବୁଦିନ ପାଇଁ ନୁହଁ। ତ ଯେହେତୁ ଛୋଟ ଅଛି ନା, ସେଥିପାଇଁ ଏବେଠୁ ଯାହା ବି ପ୍ରୋବ୍ଲେମ୍ ଅଛି ଏବେଠୁ କ୍ଲିୟର୍ କରିଦେବାଟା ଭଲ। ସେଥିପାଇଁ ଆମେ ଆଣି ତାକୁ ଏଇଠି ହିଁ ଟିକେ ଚେକଅପ୍ କରିକି ନେଇଯାଉ। ସେ ଚେକଅପ୍ ପାଇଁ ହିଁ ମୁଁ ଆସିଛି। ଆଉ ତା ବାପା ବି ଆସିଥିଲେ, ମାନେ ହଜବେଣ୍ଡ ଆସିଥିଲେ, ସିଏ ପଳେଇଲେଣି। ଆମେ ଏଠି ଆଡ଼ମିଟ୍ ହେଲା ପରେ ସିଏ ପଳେଇଲେ, କାହିଁକିନା ଝିଅ ସେଠି ଅଛି, ନାନୀ ଥିଲେ, ବଡ଼ ନଣନ୍ଦକୁ ଛାଡ଼ି ଦେଇକି ଆସିଥିଲି ତା ପାଖରେ। ନାନୀ ଅଛନ୍ତି, ଝିଅ ଅଛି, ସେଥିପାଇଁ ଇଏ ପଳେଇଲେ, କହିଲେ ଏକୁଟିଆ, ଝିଅର ପରୀକ୍ଷା ବି ଚାଲିଛି। ଆଉ ଏଠି ନା ଏମିତି ମାନେ ଏଠି ୱାର୍ଡ଼ରେ ଏତେ ସୁବିଧା, ଏଠି ଲୋକ ଏତେ ଭଲ କି ଆମେ ମା ପୁଅ ବି ନିଜେ ମ୍ୟାନେଜ୍ କରି ନେଉଛୁ ସବୁ କିଛି, କିଛି ଅସୁବିଧା ନାହିଁ। ଯିଏ ବି ଯଦି ଗୋଟେ ଲେଡ଼ିଜ୍ ଆସିବେ ନା, ପ୍ରଥମ ନୂଆ କି ଆସିଲେ ଟିକେ ସବୁ ଜିନିଷ ଦେଖିବା ପାଇଁ ଯାହା ଟାଇମ୍ ଲାଗେ, ନହେଲେ ଏଠି ୱାନ୍ସ ଆଡ଼ମିଟ୍ ହେଇକି ରହିଲା ପରେ 2-4 ଦିନ ପରେ ପୁରା ଫ୍ରି ଲାଗିବ, କିଛି ଅସୁବିଧା ନାହିଁ। ଜଣେ ଏକୁଟିଆ ରହିକି ବି ଟ୍ରିଟମେଣ୍ଟ ହେଇକି ଯାଇପାରିବ। ଯଦି କିଛି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି ନା କାହାରି ବି, ତାହେଲେ ଆପଣମାନେ ମୋତେ ଇନଷ୍ଟାରେ କଣ୍ଟାକ୍ଟ କରିବେ, ମୁଁ ଡିଟେଲ୍ ଆପଣମାନଙ୍କୁ ବୁଝେଇଦେବି ଯେ ବେଙ୍ଗଲୋର ନିମାସ ହସ୍ପିଟାଲ କେଉଁଠି କ'ଣ, ଆପଣମାନେ ଆସିକି ଟ୍ରିଟମେଣ୍ଟ ହେଇକି ଯାଇପାରିବେ। ଆଉ ଥରେ ଯେତେବେଳେ ନିମା ହସ୍ପିଟାଲର ପୁରା କ୍ୟାମ୍ପସଟା ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓଟା, ସେଇଠି ଆହୁରି ବହୁତ କିଛି ଡାଟା ମାନେ ଡିଟେଲରେ ବତେଇଦେବି। ଏଠି ଆଜି ବେଶୀ କିଛି କହୁନି, କାହିଁକିନା ଯଦି ବେଶୀ କିଛି କଥାବାର୍ତ୍ତା ହେଇଯିବି ନା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ବହୁତ ଲମ୍ବା ହେଇଗଲା ନା ମୋତେ ଅପଲୋଡ଼ ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଠି ନେଟ୍ ଟିକେ ସ୍ଲୋ ରହୁଛି। ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଉଛି, ବେଶୀ ଲମ୍ବା ଭିଡ଼ିଓ ଦେଉନି।
ଆଉ ସମସ୍ତେ ବି କହୁଛନ୍ତି କିଛି କିଛି ମାନେ ଏଇ ମେଡ଼ିକାଲ ଉପରେ ଦିଅ। ସେଇଥିପାଇଁ ଯେଉଁଟା ମୋର ସୁବିଧା ହେଉଛି, ମୁଁ ସେଇଟା ଆପଣମାନଙ୍କ ସେୟାର କରୁଛି। ଠିକ୍ ଅଛି। ତ ଆଜି ଯେମିତି କହିଲି, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ପୁରା ୱାର୍ଡ଼ଟା, ୱାର୍ଡ଼ରେ କେମିତି କ'ଣ ଫେସିଲିଟି ଅଛି, କ'ଣ ଅଛି, ଆମେ କେମିତି ଅଛୁ ଏଇଠି, ସେଇଟା ମୁଁ ଦେଖେଇବି। ଆମ ରୁମ୍ଟା ଦେଖେଇବି। ଆମେ ଏଇଟା ସ୍ପେଶାଲ୍ ରୁମ୍ରେ ଅଛୁ, ଯେଉଁଟାକି ଆମମାନଙ୍କର କହନ୍ତି କେବିନ୍, ଏଠି କହୁଛନ୍ତି ସ୍ପେଶାଲ୍ ରୁମ୍। ସ୍ପେଶାଲ୍ ରୁମ୍ରେ ଆମେ ଅଛୁ। ତ ଆପଣଙ୍କୁ ପୁରା ସେଇଟା ହିଁ ମୁଁ ଦେଖେଇବି। ଆଉ ଗୋଟେ ଖାଲି ଟିକେ କହିଦେଉଛି, ଏଠି ସବୁଠୁ ବଡ଼ ସୁବିଧା ହେଉଛି ଏଠି ଦେଉଛନ୍ତି କିଚେନ୍, ରୋଷେଇ କରିକି ଖାଇ ହେବ। ଆଉ ଆମେ ନା କିଛି କିଛି ବାସନ ବି ନେଇ ଆସିଥିଲୁ ସାଙ୍ଗରେ। ତ ବିନ୍ଦାସ ରୋଷେଇ କରୁଛୁ, ମା ପୁଅ ଖାଉଛୁ। ମାନେ ଘର ପରିକାର ସେମିତି ବିଶେଷ କିଛି କରିହେଉନି, ଯେତିକି ବି ହାଲକା ଫୁଲକା ରୋଷେଇ କରିକି ଖାଇବାର ଅଛି ଏଠି। କାରଣ ଏଠି କିଚେନ୍ ଗୋଟେ ଆଉ ବହୁତ ଲୋକ ଅଛନ୍ତି, ସମସ୍ତେ ସିରିଏଲି ହିଁ ରୋଷେଇ କରିବା ପାଇଁ ପଡ଼ୁଛି। ତ ରୋଷେଇ କରିକି ସେଇଟା ସେଇ ହିସାବରେ ମ୍ୟାନେଜ୍ ବି କରୁଛୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ସେଇଠି କିଛି କିଛି କଥାବାର୍ତ୍ତା ବି କରୁଛି। ଠିକ୍ ଅଛି। ଆଉ କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କହିବେ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି, ଆମେ ଯେଉଁ ୱାର୍ଡ଼ରେ ଅଛୁ ସେଇ ୱାର୍ଡ଼ଟା ଦେଖେଇବି। ତ ଦେଖନ୍ତୁ, ଏଇଟା ସାମ୍ନାରେ ଅଛି ଚାଇଲ୍ଡ ୱାର୍ଡ଼, ଆଉ ଆମେ ରହୁଛୁ ଏଡଲସେଣ୍ଟ ୱାର୍ଡ଼ରେ। ଏଡଲସେଣ୍ଟ ମାନେ ଆକ୍ଚୁଆଲି ପାଟିରେ ମୋର ଭଲକି ପଶୁଛି କି ନାହିଁ ମୁଁ ଜାଣିପାରୁନି। ଏଇଠି ଲେଖାଟା ଅଛି, ଆପଣମାନେ ଦେଖିଦେଇପାରିବେ ୱାର୍ଡ଼ର ନାଁଟା କ'ଣ। ଯେଉଁ ଚାଇଲ୍ଡ ୱାର୍ଡ଼ରେ ରହୁଛନ୍ତି ବର୍ଷ ଜନ୍ମ ହେଲା ଛୁଆରୁ 13 ବର୍ଷ ପର୍ଯ୍ୟନ୍ତ ଛୁଆ, ଆଉ 14 ବର୍ଷରୁ 18 ବର୍ଷ ଛୁଆ ରହୁଛନ୍ତି ଏଡଲସେଣ୍ଟରେ, ଯେଉଁଟାକି ଆମେ ଅଛୁ। ଆଉ ଦେଖନ୍ତୁ, ଏଇଟା ଆମେ ଭିତରକୁ ପଶୁଛୁ। ଆଉ ଏଠି ନା ଦେଖିବାରେ ସବୁଆଡ଼େ ବହୁତ କ୍ଲିନ୍, ସଫା ସୁତୁରା। ଆଉ ଏଠି ଏମିତିକି ଗୋଟେ ପେପରଟେ ବି ଆପଣମାନେ ନା ରାସ୍ତାରେ କେଉଁଠି ପକାଇ ପାରିବେନି। ପକାଇଲେ ସାଙ୍ଗେ ସାଙ୍ଗେ ସେମାନେ ଫାଇନ୍ କରିଦିଅନ୍ତି। ତ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ହିଁ ପକାଇବା ପାଇଁ ପଡ଼େ। ସେଥିପାଇଁ ସବୁଆଡ଼େ ପୁରା ସଫା ସୁତୁରା, ବହୁତ କ୍ଲିନ୍ ଲାଗେ, ବହୁତ କ୍ଲିନ୍ ଲାଗୁଛି। ଆଉ ଚାରିଆଡ଼େ ଗ୍ରିନେରୀ, ଖାଲି ଯୁଆଡ଼େ ଦେଖିବେ ଗଛ ଭର୍ତ୍ତି। ସେଥିପାଇଁ ବହୁତ ଭଲ ଲାଗେ ଏରିଆଟା। ଆଉ ଏଇଠି ଆମେ ଏବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ମାନେ ୱାର୍ଡ଼କୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ ହେଉଛି ଏଇଟା। ଏଇଠି ଆମେମାନେ ସବୁ ବସିକି କଥାବାର୍ତ୍ତା ହେଉଥିଲୁ। ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି କାଲି ଇଭିନିଂ ଟାଇମ୍ର। ଆଉ ଏଇଟା ଟାଇମ୍ ହେଇଯାଇଥିଲାଣି 5:30। ଦେଖନ୍ତୁ, ନାଇଁ ସରି, 6ଟା ହେଇଯାଇଥିଲା ଟାଇମ୍ ସେତେବେଳେ। 6ଟା ହେଲାଣି, କିନ୍ତୁ ଦେଖନ୍ତୁ କେମିତି ଖରା ଅଛି, ପୁରା ଦିନ ଅଛି, ଟିକେ ବି ମାନେ ଦିନ କମ୍ ହେଇନି। ଆଉ ଖରା ବି ହେଉଥିଲା ସେ ଟାଇମ୍ରେ ଯେତେବେଳେ ମୁଁ ଏଇଟା ଭିଡ଼ିଓ କରୁଥିଲି। ତ ଏଇଟା ଭିତରେ ପଶିଲି। ଗେଟ୍ ଭିତରେ ପଶିଲା ପରେ ଦେଖନ୍ତୁ, ସିଧା ଅଛି ଲିଫ୍ଟ ଉପରକୁ ଯିବା ପାଇଁ, ଆଉ ସାଇଡ଼୍ରେ ସିଢ଼ି ଅଛି। ଏଇଟା ଗୋଟେ ସିଢ଼ି ଅଛି, ସେପଟେ ଆଉ ଗୋଟେ ସିଢ଼ି ଅଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଭିତରେ ପଶିଲା ପରେ ରାଇଟ୍ ଗଲେ ହେଉଛି କିଚେନ୍। ଆଉ ପଛପଟୁ ଗୋଟେ ଗ୍ରିଲ୍ ଅଛି, ଦେଖିବେ ସେପଟେ ପଛପଟେ ସବୁ ଲୁଗାପଟା ଶୁଖାନ୍ତି। ମାନେ ଗାଧୁଆ ପାଧୁଆ ସାରିଲା ପରେ ଯିଏ ଯାହା କପଡ଼ା ପତ୍ର ଶୁଖାଇବା କଥା ନେଇକି ସବୁ ସେଇଠି ହିଁ ଶୁଖାନ୍ତି, କାହିଁକିନା ରୁମ୍ରେ ଶୁଖାଇବା ପାଇଁ ଆଲାଉ କରନ୍ତିନି ଏଠି, ମନା କରନ୍ତି ରୁମ୍ରେ କିଛି ଶୁଖାଇବା ପାଇଁ। ଦେଖନ୍ତୁ, ଏଇଟା ଟାଇମ୍ ହେଇଗଲାଣି 6:30। ତ ଦେଖିପାରୁଥିବେ, ବିଲକୁଲ ବି ମାନେ ଏବେ ସନ୍ଧ୍ୟା ସନ୍ଧ୍ୟା ଟିକେ ହେଉଛି, ଅନ୍ଧାର ହେଇନି। ଏଠି 7ଟା କହିଲେ ଏଇନା ପୁରା ସନ୍ଧ୍ୟା ହେଉଛି ଆଉ ଅନ୍ଧାର ହେଉଛି। ତାପରେ ଏଇଟା ମୁଁ ଆସିଗଲି କିଚେନ୍। ଆଉ କିଚେନ୍ରେ ଦେଖନ୍ତୁ, ଦିଆହେଇଛି ତିନିଟା ଚୁଲା, ହିଟର ଦିଆହେଇଛି, ହିଟର ହିଁ ରୋଷେଇ କରିବା ପାଇଁ ପଡ଼ୁଛି। ତିନିଟା ଚୁଲା, ଲୋକ ବହୁତ, ତ ସେଥିପାଇଁ ସମସ୍ତେ ରୋଷେଇ ବି ଆରମ୍ଭ କରିସାରିଲେଣି, କାହିଁକିନା 8:30 ଭିତରେ ଏଠି ରୋଷେଇ ସରିବ। ଆଉ ସେମାନେ ମନା କରନ୍ତି, 8:30 ପରେ ହିଟର ଚଲାଇବା ପାଇଁ ମନା କରନ୍ତି। ଆଉ ଏଠି ବହୁତ କଥାବାର୍ତ୍ତା ହେଇକି, ମସ୍ତି ହେଇକି ହିଁ ଆମେ କାମ କରୁଛୁ, କାହିଁକିନା ସବୁ ବାହାରୁ ହିଁ ଆସିଛୁ, ସବୁ ଟ୍ରିଟମେଣ୍ଟ ପାଇଁ ହିଁ ସମସ୍ତେ ଆସୁଛନ୍ତି, ଯିଏ ଯାହାର ଛୁଆକୁ ନେଇକି। ଆଉ ଏଠି ବେଶୀ ବେଙ୍ଗଲୀ ଅଛନ୍ତି, ବେଙ୍ଗଲୀ ଅଛନ୍ତି। ଇଏ ସାମ୍ନାରେ ଯିଏ ଭାବି ଠିଆ ହେଇଛନ୍ତି, ସିଏ ରାଜସ୍ଥାନୀ। ଆମେ ତାଙ୍କୁ ଭାବି ଡାକୁଛୁ, କାରଣ ସିଏ ବହୁତ ବଡ଼ ଅଛନ୍ତି। ସିଏ ରାଜସ୍ଥାନୀ। ଆଉ ୟୁପି ସାଇଡ଼ରୁ ଜଣେ ଅଛନ୍ତି, ବିହାରରୁ ଅଛନ୍ତି, ଏମିତିକିନା ସବୁ ମିଶିକି ହିଁ ଏଇଠି ଅଛନ୍ତି, ବଟ୍ ବେଶୀ ଅଛନ୍ତି ବେଙ୍ଗଲୀ। ଆଉ ଏଇଠି ଆମେ ସମସ୍ତେ କଥାବାର୍ତ୍ତା ହେଇକି ହିଁ ରୋଷେଇ କରୁ। ତାପରେ ଆପଣମାନେ ଦେଖିଲେ, ଏଇଟା ସାମ୍ନାରେ ଅଛି, ଏଇଟା ହେଉଛି ଆଲମାରିଟା, ମାନେ କବର୍ଡ଼, ଯେଉଁଠିକି ରୋଷେଇ ସାମାନ ସବୁ ଆମେ ରଖିଛୁ। ଆଉ ଏଠି ଜଣଙ୍କ ପରେ ଜଣେ ହିଁ ରୋଷେଇ କରିବା ପାଇଁ ପଡ଼େ। ରୋଷେଇ କଲା ପରେ ରୋଷେଇ ସାମାନ କବର୍ଡ଼ ଭିତରେ ଅଛି, ରୋଷେଇ କରିସାରିକି କବର୍ଡ଼ରେ ହିଁ ଆମେ ରଖିଦେଉ। ତାପରେ ଟାଇମ୍ ହେଲେ କାଢ଼ିକି ପୁଣି ସେଇଠି ଟେବୁଲ୍ ଦେଖିଲେ ନା, ଡାଇନିଂ ହଲ୍ ଯେଉଁ ଟେବୁଲ୍ ପଡ଼ିଛି, ଏଇଟା କିଚେନ୍ କମ୍ ଡାଇନିଂ ହଲ୍ ମିଶିକି। ତ ସେଇ ଟେବୁଲ୍ ହିଁ ଆମର ଖାନା ପିନା ସାରିକି ତାପରେ ଏକାଠି କିଚେନ୍ରୁ ବାହାରିକି ଯାଉ। ଦେଖନ୍ତୁ, ଏଇଟା ରୋଷେଇ ଚାଲିଛି। ତ ଏକାଠି ଖାଇବା ପିଇବା ସରିଲା ପରେ ଏଇଟା ମୁଁ ଆସିକି ପୁଣି ବାହାରେ ଭିଡ଼ିଓ କରୁଛି, କାହିଁକିନା ଭିତରେ ଆଉ ଭିଡ଼ିଓ କରିପାରିଲିନି। ସେଥିରେ କରି ବି ହୁଏନି, ହଡ଼ବଡ଼େଇକି ରୋଷେଇ କର, ପୁଣି ଖାନା ପିନା କର, ତ ସେଇ ଟାଇମ୍ରେ କରି ବି ହୁଏନି। ପୁଣି ବାସନ ବି ଧୋଇବା ପାଇଁ ପଡ଼ିବ, ସବୁ ଟାଇମ୍ରେ ତାଙ୍କର କରିବା ପାଇଁ ପଡ଼ିବ। ତ ଏଇଟା ଆମେ ବାହାରିକି ଏବେ ଯାଉଛୁ। ତ ଏଇଟା ତ ରାତି ଟାଇମ୍ ହେଇଗଲାଣି, ମାନେ କେତେ ରାତି ଟାଇମ୍ କହିଲେ 8:30ରୁ 9ଟା ଭିତରେ ଟାଇମ୍ ହେଇଛି, କାହିଁକିନା ଏଠି ଜଲ୍ଦି ହିଁ ଖାନା ପିନା ହୁଏ, କାରଣ ଛୁଆଙ୍କୁ ସବୁ ମେଡ଼ିସିନ ଦିଆଯାଏ ନା, ସେଥିପାଇଁ ନର୍ସ ମାନେ ବି କହନ୍ତି 9ଟା ଭିତରେ ଯେମିତି ଖାଇବା ପିଇବା ସବୁ ସରିବ, ଆଉ କିଚେନ୍ ବି ବନ୍ଦ କରାହେଇଯାଏ। ତ ଏଇଟା ମୁଁ ଆପଣମାନଙ୍କୁ ପୁରା ମୋ ରୁମ୍ ପର୍ଯ୍ୟନ୍ତ ନେଇକି ଯାଉଛି।
ତ ଦେଖନ୍ତୁ, ଏଇଟା ମୁଁ ସିଧା ଯାଉଛି ଆଉ ସିଧା ଗଲା ପରେ ଏଇଟା ଲେଫ୍ଟରେ ଅଛି ପୁରା ହଲ୍ଟା ଦେଖିପାରୁଥିବେ। ଏଇଠି ସବୁ ଛୁଆମାନେ ଖେଳାଖେଳି କରନ୍ତି, ଯାହା ବି ଖେଳିପାରିବେ। ଏଇ ସାଇଡ଼୍ରେ ସବୁ ଖେଳାଖେଳି କରନ୍ତି। ଆଉ ଏପଟକୁ ସବୁ ରୁମ୍ ଗୁଡ଼ା ଅଛି, ଗୋଟେ ଗୋଟେ ରୁମ୍ ତାଲା ପଡ଼ିଛି। ସବୁ ଡକ୍ଟରମାନଙ୍କର ଆସିକି ଯେଉଁମାନେ ପେସେଣ୍ଟକୁ ଦେଖନ୍ତି। ଆଉ ଏଠି କ'ଣ କି ଡକ୍ଟରମାନେ ପେସେଣ୍ଟକୁ ଡାକିକି ପାଖରେ ଦେଖନ୍ତି, ମାନେ ୱାର୍ଡ଼କୁ ଯାଇକି ଦେଖନ୍ତିନି। ଏଠି ସିଷ୍ଟମ୍ ବହୁତ ହି ଅଲଗା। ମୁଁ ଯେମିତି ଆପଣମାନଙ୍କୁ କହେ, ବହୁତ କିଛି ଅଲଗା ଅଛି। ଆଉ ଏଇଟା ସାଇଡ଼୍ରେ ଅଛି ସିଷ୍ଟର ରୁମ୍। ତାପରେ ଏଇଟା ଆଉ ଗୋଟେ ସିଢ଼ି। ସେପଟେ ମୁଁ ଆପଣମାନଙ୍କୁ ଦେଖିଥିଲି ଗୋଟେ ସିଢ଼ି, ଏଇଟା ଆଉ ଗୋଟେ ସିଢ଼ି। ତ ଏଇଟା ଆମେ ଯାଉଛୁ, ଆମର ଅଛି ସେକେଣ୍ଡ ଫ୍ଲୋରରେ। ତ ଏଇଟା ଫାର୍ଷ୍ଟ ଫ୍ଲୋର୍ ହେଇକି ଆମେ ଉପରକୁ ଯିବୁ ସେକେଣ୍ଡ ଫ୍ଲୋର୍। ଆକ୍ଚୁଆଲି ପ୍ରାୟ ମୁଁ ଲିଫ୍ଟରେ ହିଁ ଯିବା ଆସିବା କରିଦେଉଛି, କାରଣ ଏତେ ସିଢ଼ିରେ ଯିବା ଆସିବା କଲାବେଳକୁ ନା ଟିକେ ଥକା ଲାଗିଯାଏ ନା, ସେଥିପାଇଁ ବହୁତ ତଳ ଉପର ହେବା ପାଇଁ ପଡ଼ୁଛି। ସେଥିପାଇଁ ଲିଫ୍ଟରେ ହିଁ ମୁଁ ପ୍ରାୟ ଯିବା ଆସିବା କରିଦିଏ। ତ ଏଇଟା ଏବେ ସିଢ଼ିରେ ହିଁ ଯାଉଛି। ତ ଦେଖନ୍ତୁ, ଆମେ ଏଇଟା ପହଞ୍ଚିଗଲୁ ସେକେଣ୍ଡ ଫ୍ଲୋର୍, ମାନେ ଆମ ଫ୍ଲୋର୍କୁ। ଆଉ ଫାର୍ଷ୍ଟ ଫ୍ଲୋର୍ରେ ବି ଡକ୍ଟରମାନଙ୍କ ସେମିନାର ରୁମ୍ ଅଛି, ନର୍ସ ରୁମ୍ ଅଛି, ସବୁ ଅଛି। ବହୁତ ଟାଇପ୍ର ରୁମ୍ ଅଛି ଏଠି। ଗୋଟେ ଛୁଆମାନଙ୍କ ଷ୍ଟଡି ରୁମ୍ ଅଛି, ଯେଉଁଠିକି ତାଙ୍କୁ ଷ୍ଟଡି ପାଇଁ ନିଆଯାଏ, ପଢ଼ାପଢ଼ି ପାଇଁ କୁହାଯାଏ। ଆଉ ଏଇଟା ଆମ ରୁମ୍ ଅଛି ସାଇଡ଼୍ରେ। ଆଉ ସିଧାରେ ଅଛି ସବୁ ସେମିନାର ରୁମ୍, ନର୍ସ ରୁମ୍ ଆଉ ଲିଫ୍ଟ ଅଛି। ଆଉ ସେମିନାର ରୁମ୍ ମାନେ ନା ଏଠି ଆକ୍ଚୁଆଲି ଡକ୍ଟରମାନଙ୍କର ପୁରା ଗୋଟେ ଟିମ୍ ଥାଏ। ଚାରିଟା ପାଞ୍ଚଟା ଡକ୍ଟର ତାଙ୍କର ଗୋଟେ ଟିମ୍ ହେଉଛି। ଏମିତି ତ ସବୁଦିନ ଡକ୍ଟରମାନେ ଆସନ୍ତି, ଯିଏ ଜୁନିୟର ଡକ୍ଟର, ଟିକେ ସିନିୟର ଡକ୍ଟର, ଏମିତି ତାଙ୍କର ଅଛି। କୋଉଦିନ କିଏ ଆସନ୍ତି, ସେମାନେ ଛୁଆକୁ ଦେଖିକି ଯିବେ। କିନ୍ତୁ ସବୁଠୁ ଡକ୍ଟର ଯିଏ ହେଡ଼୍, ସବୁଠୁ ସିନିୟର ଯିଏ, ସିଏ ଆସନ୍ତି ୱିକଲି ଗୋଟେ ଦିନ। ତ ସିଏ ଯେବେ ଆସନ୍ତି, ସିଏ ଏଇ ସେମିନାର ରୁମ୍ରେ ବସିବେ, ତାଙ୍କ ଟିମ୍ ପୁରା ସେଇଠି ବସନ୍ତି। ଆଉ ଛୁଆଙ୍କୁ ଡାକିବେ, ପ୍ୟାରେଣ୍ଟକୁ ଡାକିବେ, ସେଇଠି ସେମାନେ ପୁରା ସବୁ ପଚାରିବେ, ବୁଝିବେ କେମିତି କ'ଣ କରାହେଉଛି, କ'ଣ କରାହେଲା, କେମିତି କ'ଣ ଟ୍ରିଟମେଣ୍ଟ ହେଲା, ସେଇଠି ସେମାନେ ସବୁ ବୁଝନ୍ତି। ଆଉ ଏଠି ନା ଯେମିତି କହିଲି, ଡକ୍ଟରମାନଙ୍କ ଟ୍ରିଟମେଣ୍ଟ ବହୁତ ଭଲ। ମାନେ ଆପଣମାନେ ଥରେ ଆସିଲା ପରେ ନା ଦୂର ହେଲେ ବି ନା ଭାବିବେ କି ହଁ, ଏଇଠିକି ମୁଁ ଯାଏ, ଏଇଠି ହିଁ ଟ୍ରିଟମେଣ୍ଟ ହେବି। କାହିଁକିନା ଡକ୍ଟରମାନଙ୍କ ବିହେଭିଅର, କଥାବାର୍ତ୍ତା ଆଉ ଟ୍ରିଟମେଣ୍ଟ ସବୁ କିଛି ହିଁ ଭଲ। ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ କେବେ ପୁରା କ୍ଲିଅରରେ ବତେଇବି। ତ ଦେଖନ୍ତୁ, ଏଇଟା ଆମେ ରୁମ୍କୁ ପଳେଇ ଆସିଲୁ। ତ ଦେଖନ୍ତୁ, ଏଇଟା ଆମେ ରୁମ୍କୁ ଆସିଗଲୁ। ଆଉ ରୁମ୍ରେ ଆପଣମାନେ ଦେଖିଲେ ଦୁଇଟା ବେଡ଼୍ ଅଛି, ଗୋଟେ ପେସେଣ୍ଟ ପାଇଁ ଆଉ ଗୋଟେ ହେଉଛି ଆଟେଣ୍ଡାଣ୍ଟ ପାଇଁ। ଆଟେଣ୍ଡାଣ୍ଟ ମାନେ ବାପା ମା ଉଭୟ ରହିପାରିବେ, ନହେଲେ ଛୁଆ ଯିଏ ରହିବ ସାଙ୍ଗରେ, ଆଉ ଯଦି କିଏ ଛୁଆ ଥିବ ସିଏ ବି ରହିପାରିବ। ଆଉ ଏଠି ରୁମ୍ ଅଛି, ମାନେ ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି ଆଉ ଚେଞ୍ଜିଂ ରୁମ୍ ଗୋଟେ ଅଛି, ବାକି କବର୍ଡ଼ ଅଛି ଆଉ ବାକି ଯାହାଟା ଅଛି ଆପଣମାନେ ଦେଖିଲେ, ବହୁତ ସୁବିଧା ଅଛି। ତ ଆଜି ବ୍ଲଗ୍ଟା ନା ମୁଁ ଏଇଠି ହିଁ ଏଣ୍ଡ କରିବି, ଆଉ ବେଶୀ କିଛି କଥା ହେଉନି। ପୁଣି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଆହୁରି ବହୁତ କିଛି ଦେଖେଇବି, ବହୁତ କିଛି କଥାବାର୍ତ୍ତା ବି ହେବି। ସେତେ ପର୍ଯ୍ୟନ୍ତ ରହିଲି। କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଜୟ ଜଗନ୍ନାଥ।